ମା ହେଲେ ଅର୍ଚ୍ଚିତା। ବର୍ତ୍ତମାନ ସମୟରେ ଅଲିଉଡ୍ ଇଣ୍ଡଷ୍ଟ୍ରିରୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଖୁସି ଖବର ଦେଇଛନ୍ତି ନିଜେ ସବ୍ୟ ଆଉ ଅର୍ଚ୍ଚିତା। ସବ୍ୟ ବାପା ହୋଇସାରିଛନ୍ତି ଆଉ ମା ହୋଇଛନ୍ତି ଅର୍ଚ୍ଚିତା। ପରିବାରକୁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ବାହାଘରର ଦୀର୍ଘ ବର୍ଷ ପରେ ଫ୍ୟାନମାନଙ୍କ ସହ ସେୟାର କରିଛନ୍ତି ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ସବ୍ୟ ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଯୋଡ଼ି ଏବେ ପିତାମାତା ହୋଇସାରିଛନ୍ତି। ତେବେ ତାଙ୍କ ପୁଅ ଦେଖିବାକୁ କେମିତି, ତାର ନାଁ କ'ଣ ରହିଛି ଏବଂ ଗୃହପ୍ରବେଶ କେମିତି ଥିଲା, ପରିବାରରେ କେମିତି ରହିଛି ଖୁସିର ମାହୋଲ, ସବୁକିଛି ଡିଟେଲ୍ସ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଏ ଭିଡ଼ିଓରୁ ଦେଖିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ସବ୍ୟ ଅର୍ଚ୍ଚିତାଙ୍କର ଯୋଡ଼ିକୁ ପସନ୍ଦ କରନ୍ତି, ତାଙ୍କର ଏକାଠି ଚଳଚ୍ଚିତ୍ରକୁ ବେଶ ଭଲ ପାଇବା ଦିଅନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ତାଙ୍କର କେଉଁ ଚଳଚ୍ଚିତ୍ର ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ନିଶ୍ଚିତ ଭାବରେ ଜଣାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ୍ ଇଣ୍ଡଷ୍ଟ୍ରି ଆସିଲା ଏକ ବହୁତ ବଡ଼ ଖୁସି ଖବର। ନିଜେ ସବ୍ୟ ଏବଂ ଅର୍ଚ୍ଚିତା ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏହି ଖୁସି ଖବରଟି ସମସ୍ତଙ୍କୁ ଏକ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ତେବେ ପରିବାରକୁ ଆସି ଖୁସିର ଲହରୀ, ନୂଆ ସଦସ୍ୟ ପରିବାରରେ ଏଣ୍ଟ୍ରି ମାରିଛନ୍ତି। ପିତାମାତା ହୋଇସାରିଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ସବ୍ୟ ଅର୍ଚ୍ଚିତା ଏବେ ବାପା ମା ହୋଇସାରିଛନ୍ତି। ଦୀର୍ଘ ବର୍ଷର ବାହାଘର ପରେ, ଏବେ ଏତେ ଦିନର ବ୍ୟବଧାନ ପରେ ଶେଷରେ ଆଜି ପୁତ୍ର ସନ୍ତାନର ପିତାମାତା ବନିଛନ୍ତି ସବ୍ୟ ଏବଂ ଅର୍ଚ୍ଚିତା। ତେବେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ପୁତ୍ରଙ୍କୁ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନେ ସବ୍ୟ ଅର୍ଚ୍ଚିତାଙ୍କ ପୁଅର ନାଁ କ'ଣ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ପାରିବେ। ତା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଶୁଭେଚ୍ଛା ମଧ୍ୟ ଜଣାଇ ପାରିବେ।